ମାର୍ଚ୍ଚ 25ରେ ହେବ ରତ୍ନଭଣ୍ଡାର ଗଣତି ମଣତି, କିନ୍ତୁ ହେବନି ମୂଲ୍ୟାୟନ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ନିଷ୍ପତ୍ତି। ଦିନ 12ଟା 9ରୁ 1:45 ଭିତରେ ମାହେନ୍ଦ୍ର ବେଳା। ଭିତରକୁ ଯିବା କେବଳ ପାଳିଆ ସେବାୟତ। ଗଣତି ମଣତିର କରାଯିବ ଭିଡିଓଗ୍ରାଫି। ନିୟମିତ ହେଲେ ଚୁକ୍ତିଭିତ୍ତିକ ସ୍କିମାଟିକ୍ ଜୁନିୟର ଟିଚର। ଚାକିରିରେ ଯୋଗଦାନ ସମୟରୁ ନିୟମିତ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ନିଷ୍ପତ୍ତି। 2026 ଜାନୁଆରୀ 1ରୁ ପାଇବେ ନିୟମିତ କର୍ମଚାରୀଙ୍କ ଦରମା ଓ ଅନ୍ୟାନ୍ୟ ସୁବିଧା। ଉପକୃତ ହେବେ 13,000ରୁ ଅଧିକ ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକ। 2 ଦିନ ହେଲା ରାଜଧାନୀ ରାସ୍ତାରେ ପାଚିକା। ସାତ ଦଫା ଦାବି ପୂରଣ ପାଇଁ ଅହରାତ୍ର ଧାରଣା। ସେପଟେ ରାଜ୍ୟର ବହୁ ସ୍କୁଲରେ ମଧ୍ୟାହ୍ନ ଭୋଜନ ପ୍ରଭାବିତ। କେଉଁଠି ପିଅନ, କେଉଁଠି ରାତ୍ର ଜଗୁଆଳି କରୁଛନ୍ତି ରୋଷେଇ। କଷ୍ଟେ ମଷ୍ଟେ ଚାଲିଛି ପିଲାଙ୍କ ଖାଇବା। ବିଜୁ ନବୀନ ଇନ୍ସପିରେସନାଲ ଫାଉଣ୍ଡେସନକୁ ନେଇ ନବୀନ ସତ ମାନିବା ପରେ ବଢ଼ିଲା ରହସ୍ୟ। କାହିଁକି ବରିଷ୍ଠ ନେତାଙ୍କୁ ଅବିଶ୍ୱାସ ଏବଂ ନୂଆଙ୍କ ଉପରେ କରିଥିଲେ ଭରସା? ଓଡ଼ିଶା ବଦଳରେ ଦିଲ୍ଲୀରେ ପଞ୍ଜୀକରଣକୁ ନେଇ ସନ୍ଦେହ। ଟ୍ରଷ୍ଟର ବିଶ୍ୱସନୀୟତା ଏବଂ ନବୀନଙ୍କ ଆଭିମୁଖ୍ୟକୁ ନେଇ ଉଠିଲା ବଡ଼ ପ୍ରଶ୍ନ। ରାଜ୍ୟସଭା ଭୋଟ ପରେ ଦୁଇ ଭାଗ ବିଜେଡି ବିଧାୟକ। କାରଣ ଦର୍ଶାଅ ନୋଟିସକୁ ନେଇ ତୁ ତୁ ମେ ମେ। ଜବାବ ଦେଇ ଫୌଜଦାରୀ ମାମଲାର ଧମକ ଦେଲେ ଦେବୀ ତ୍ରିପାଠୀ। ପ୍ରମୀଳା କହିଲେ, ଟିକେଟ୍ ନେବା ବେଳେ ବିବେକ ନଥିଲା, ଏବେ ଉଦୟ ହେଲା। ସଭାପତିଙ୍କୁ ରିପୋର୍ଟ କରିବ ଶୃଙ୍ଖଳା କମିଟି। ମଧ୍ୟପ୍ରାଚ୍ୟ ମହାଯୁଦ୍ଧର ବଡ଼ ପ୍ରଭାବ। ଏଲ୍ପିଜି ପରେ ମହଙ୍ଗା ହେଲା ପ୍ରିମିୟମ ପେଟ୍ରୋଲ। 2 ଟଙ୍କା 9 ପଇସାରୁ 2 ଟଙ୍କା 35 ପଇସା ପର୍ଯ୍ୟନ୍ତ ବୃଦ୍ଧି ପାଇଥିବା ସୂଚନା। ହେଲେ ବଢ଼ିନି ସାଧାରଣ ପେଟ୍ରୋଲ ଦର। 22 ଟଙ୍କା ବଢ଼ିଲା ଇଣ୍ଡଷ୍ଟ୍ରି ଡିଜେଲ ଦାମ। ଏବଂ ଗାଁଠୁ ସହର ସବୁଠି ମହକିଛି ପଖାଳର ବାସ୍ନା। ବନ୍ଧୁବାନ୍ଧବ ସାଙ୍ଗସାଥୀଙ୍କ ସହିତ ପାଳିଛନ୍ତି ପଖାଳ ଦିବସ। ହୋଟେଲ ରେସ୍ତୋରାଁରେ ସ୍ୱତନ୍ତ୍ର ଆୟୋଜନ। ଗରିବଙ୍କ ପାଇଁ ନିତିଦିନିଆ ଖାଦ୍ୟ, ବଡ଼ବଡ଼ିଆଙ୍କ ପାଇଁ ଦିନିକିଆ ସଉକ।